ରାଜଧାନୀ ଭୁବନେଶ୍ୱରରୁ ଗିରଫ ହେଲେ ଜଣେ ମହାଠକ। ନିଜକୁ ଜଣେ ଆଇଏଏସ୍ ଅଫିସର ତଥା ଭୁବନେଶ୍ୱରର ସବ୍-କଲେକ୍ଟର କହି ସେ ଲୋକଙ୍କୁ ଚୂନ ଲଗାଉଥିଲା। ଶେଷରେ କମିଶନରେଟ୍ ପୋଲିସର ସହିଦନଗର ଥାନା ଟିମ୍ ହାତରେ ଧରାପଡ଼ିଛି ଏହି ନକଲି ବାବୁ। ଦେଖିବାକୁ ଠିକ୍ ଜଣେ ବଡ଼ ଅଫିସର ଭଳି, କଥାବାର୍ତ୍ତା ଓ ହାବଭାବ ପୁରା ଆଇଏଏସ୍ ଅଧିକାରୀଙ୍କ ପରି। ସବ୍-କଲେକ୍ଟର ପରିଚୟ ଦେଇ ସେ ଲୋକଙ୍କ ଉପରେ ରୋବାବ ଦେଖାଉଥିଲା। ହେଲେ ଏ ବାବୁ ଜଣକ ଅସଲି ନୁହେଁ, ବରଂ ଥିଲେ ପୁରା ନକଲି ଆଇଏଏସ୍ ଅଫିସର। ସହିଦନଗର ଥାନା ପୋଲିସ ହାତରେ ଧରାପଡ଼ିଥିବା ଏହି ନକଲି ସବ୍-କଲେକ୍ଟରଙ୍କ ନାମ ହେଉଛି ବରଦା ସୁଧୀର। ତାଙ୍କ ଘର ପ୍ରକୃତ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୀର୍ଘ ଦିନ ଧରି ସେ ରାଜଧାନୀରେ ଡେରା ପକାଇ ନିଜକୁ ଭୁବନେଶ୍ୱର ସବ୍-କଲେକ୍ଟର କହି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିଲା। ବିଭିନ୍ନ ସରକାରୀ କାମ କରାଇଦେବା ଏବଂ ସୁବିଧା ସୁଯୋଗ ଯୋଗାଇ ଦେବା ନାଁରେ ସେ ଲୋକଙ୍କୁ ଠକୁଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଠକେଇ ଅଭିଯୋଗକୁ ଭିତ୍ତି କରି ସହିଦନଗର ଥାନା ପୋଲିସ ତା ଉପରେ ନଜର ରଖିଥିଲା। ରୂପାଲି ଛକରେ ଚଷମା ଦୋକାନରୁ ଚଷମା କିଣି ଟଙ୍କା ଦେଇନଥିଲା। ଟଙ୍କା ମାଗିବାରୁ ନିଜକୁ ବଡ଼ ଅଧିକାରୀ ବୋଲି ପରିଚୟ ଦେଇଥିଲା। ସନ୍ଦେହଜନକ କାର୍ଯ୍ୟକଳାପ ଓ ଲୋକଙ୍କୁ ଧମକ ଦେଉଥିବା ବେଳେ ଅଭିଯୁକ୍ତକୁ କାବୁ କରିଛି ସହିଦନଗର ପୋଲିସ। ଏହି ଆନ୍ତରାଜ୍ୟ ଠକର ଚେର କେତେ ଦୂର ଲମ୍ବିଛି, ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଏବଂ ଏ ପର୍ଯ୍ୟନ୍ତ ସେ କେତେ ଲୋକଙ୍କୁ ଠକିଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।